ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କରିବାକୁ ଯାଉଛି ଲିମ୍ବ କଢ଼ର ବରା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ଏବଂ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ମୁଁ କିଛି ଲିମ୍ବ କଢ଼ ନେଉଛି। ଲିମ୍ବ କଢ଼ର ଭଜା ମୋର ବଳି ଯାଇଥିଲା, ତାକୁ ନ ଫୋପାଡ଼ିକି ମୁଁ ବରା କରିଦେଉଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ କିଛି ଧନିଆ ପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଏବଂ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲୁଣ, 3 ଟୁ 4 ଟେବୁଲ୍ ସ୍ପୁନ୍ ବେସନ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଏବଂ ଗୋଟେ ଆଳୁ ନେଇ ତାକୁ ବହୁତ ଭଲ ଭାବରେ ଚକଟି ଦେଉଛି, ଯେଭଳି ସେଇଟା ବହୁତ ସମସ୍ତେ ବହୁତ ଭଲ ଭାବରେ ମିକ୍ସ ହୋଇଯିବେ। ଆଳୁ, ବେସନ ସବୁ ଭଲ ଭାବରେ ମିକ୍ସ ହୁଏ। ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହୋଇଗଲାଣି। ଆମେ ତାକୁ ଏଥରକ ବରା ସେପ୍ରେ ଦେବା। ଗୋଟେ ଗୋଟେ ଗୋଳା କରିବା, ତାକୁ ବରା କରି ଗୋଟେ ପ୍ଲେଟ୍ରେ ରଖିବା। ଯଦି ହାତରେ ଲାଗିଯାଉଥିବ, ଟିକେ ତେଲ ନହେଲେ ପାଣି ହାତରେ ଦେଇଦେବେ, ଯେବେ ହାତରେ ଲାଗିବନି। ଦେଖନ୍ତୁ, ବରା ସେପ୍ରେ ହୋଇଗଲାଣି। ଦେଖୁ ସେଭଳି ସେମିତି ଗୋଟେ ଗୋଟେ ବରା ସେପ୍ରେ ଦେଇ ଗୋଟେ ଗୋଟେ ପ୍ଲେଟ୍ରେ ରଖିବା। ମ୍ୟାକ୍ସିମମ୍ 4-5ଟା ବରା ହେବ ଏତିକି ଲିମ୍ବ କଢ଼ରୁ। ଲିମ୍ବ ବରା ଆମେ କରିଦେଲେଣି। ଧୀରେ ଧୀରେ ଆମେ ଏଥର ଗୋଟେ କଢ଼େଇ ଗରମ କରିବା। କଢ଼େଇରେ ତେଲ ଗରମ କରିବା, ସେଥିରେ ଆମେ ତାକୁ ସେକିବା। କଢ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେବା। ସୋରିଷ ତେଲ ହେଉ କିମ୍ବା ସନଫ୍ଲାୱାର ତେଲ ହେଉ, ଯେକୌଣସି ତେଲରେ ଆମେ କଲେ ବି ଭଲ ଲାଗିବ। ତେଲଟି ଗରମ ହୋଇ ଆସିଲେ ଆମେ ସେଥିରେ ସେ ଗୋଟେ ଗୋଟେ ବରା ଗୁଡ଼ିକ ଦେବା। ଅଳ୍ପ ବରା ନା, ଗୋଟେ ଥର ହେଇଯିବ ବୋଲି ସବୁତକ ବରା ଆମେ ଦେଇଦେବା। ଦେଖନ୍ତୁ, ଗୋଟେ ଗୋଟେ ବରା ଆମେ ଦେଇ ଦେଉଛେ। କରିକି ଖାଇବେ, ନିଶ୍ଚିତ ଟେଷ୍ଟ ଲାଗିବ ଏବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ହୋଇଗଲା। ଆମେ ଟିକେ ତେଲଟା ସବୁଆଡ଼େ ହେବା ପାଇଁ କଡ଼େଇଟାକୁ ଏପଟ ସେପଟ କରିଦେବା, କାରଣ ତେଲଟା ସବୁଆଡ଼େ ହେଇଯିବ। ସବୁ ବରାକୁ ଯେଭଳି ଭଲ ଭାବରେ ସେକି ହୋଇଯିବ। ତାକୁ ଧୀର ଆଞ୍ଚରେ ଆମେ 5ରୁ 10 ମିନିଟ୍ ବସାଇଦେବା, ଯେପରି ପୁରା ବହୁତ ଭଲ ଭାବରେ ପଛପଟଟା ରେଡ଼୍ କଲର୍ ଆସିବ। ଦେଖନ୍ତୁ, ରେଡ଼୍ କଲର୍ ହୋଇ ଆସିଲାଣି। ଆମେ ତାକୁ ଆଗ ପଟଟାକୁ ମଧ୍ୟ ଲେଉଟି ଦେଇକି ତାକୁ 5ରୁ 10 ମିନିଟ୍ ଧୀର ଆଞ୍ଚରେ ବସାଇଦେବା, ଯେପରି ଏପଟ ସାଇଡ଼୍ଟା ମଧ୍ୟ ବ୍ରାଉନ୍ ବ୍ରାଉନ୍ କଲର୍ ହୋଇଯିବ। ଦେଖନ୍ତୁ, ଆମର ବରା ଗୁଡ଼ିକ ଧୀରେ ଧୀରେ ହୋଇବା ଷ୍ଟାର୍ଟ ହୋଇଗଲାଣି ଏବଂ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼୍ ହୋଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏଥର କାଢ଼ି ନେବା। ଗରମ ଗରମ ସର୍ଭ କରିବା, ବହୁତ ବଢ଼ିଆ ଲାଗିବ।